ଏଇଟା ଆଉ ଜଣ।
ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ
ହ୍ୟାଲୋ। ଟିକେ ରହିଥାଅ।
ଏହି ଅବସରରେ ଓ ସୁସ୍ଥ ଜୀବନ ପାଇଁ ସେହି ଭାବରେ ଆମର ସଭ୍ୟ
ମଞ୍ଚର ସମ୍ମାନିତ ସଭାପତି ଶ୍ରୀଯୁକ୍ତ
ଆଉ ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମୋତେ ଆପଣ ଡାକିଛନ୍ତି, ମୁଁ ଗୋଟେ ଜିଲ୍ଲାରେ ଆସିଥିଲି। ଆମମାନଙ୍କ ଖାଲି ଶୁଣିକି ବିଚାର କରିବା କ୍ଷମତା କିମ୍ବା ଅଭ୍ୟାସ, କହିବାର ଅଭ୍ୟାସ ଆମର ବହୁତ କମ୍। କାରଣ ଆମେ ଲୋକମାନେ କହିଲେ ଆମେ ଶୁଣିକି ଯାହା ଆମେ ଜଜମେଣ୍ଟ ଦଉ, ସେ ଯାହା ହଉ, ବର୍ତ୍ତମାନ ଆଜ୍ଞା ମୋତେ କହିଛନ୍ତି ଯେ ଆପଣ ବରିଷ୍ଠ ନାଗରିକମାନଙ୍କ ପାଇଁ କଣ କଣ ପ୍ରାବଧାନ ଅଛି। ପ୍ରାବଧାନ ବହୁତ କିଛି ଅଛି।
ଆପଣ ସମସ୍ତେ କିଛି ଜିନିଷ ଆପଣ ସମସ୍ତେ ଜାଣିଛନ୍ତି ଯେ ଆମର ଦୁଇଟା
ପାଇଁ ଶ୍ରୀଯୁକ୍ତ ସୁନ୍ଦର ଓ ସୁନ୍ଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା କରି ସୁନ୍ଦରଖାନ ଉଚ୍ଚ ବିଦ୍ୟାଳୟରେ ମାଧ୍ୟମିକ ଶିକ୍ଷା ଓ ପରବର୍ତ୍ତୀ ସ୍ନାତକ ନିମନ୍ତେ ଭାରତ ସରକାରଙ୍କ ଜଳସେବା ବିଭାଗରେ ନିଯୁକ୍ତି ପାଇଥିଲେ। ଜଳସେବା ବିଭାଗରେ କର୍ତ୍ତବ୍ୟପରାୟଣ ନିଷ୍ଠା ଓ ବିଶ୍ୱାସଯୋଗ୍ୟତା ପାଇଁ ପ୍ରମାଣପତ୍ର ହାସଲ କରି ଉଚ୍ଚ ପଦବୀ ଲେଫ୍ଟନାଣ୍ଟ ଅଫିସର ଭାବରେ ଅବସର ନେଇଥିଲେ। ଅବସର ପରେ ଆପଣ ଆମ ମଞ୍ଚରେ ଜଣେ ଦକ୍ଷ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି। ଏହି ଅବସରରେ ଆପଣଙ୍କ ଅଭିଜ୍ଞତାକୁ ମୁଖ୍ୟ ରଖି ନିଜ ଘର ପାର୍ଶ୍ୱରେ ବିସ୍ତୀର୍ଣ୍ଣ ଜଙ୍ଗଲରେ ବୃକ୍ଷରୋପଣ ସେହି ଉଦାରତା ଆପଣଙ୍କର ନରସିଂହ ମୁଖୀ ଦାନ୍ତ ପାଇଁ ମାଳପାତ୍ର ସମ୍ମାନ। ଆପଣ ଜଣେ ଓଡ଼ିଆ ସାହିତ୍ୟ ଓଡ଼ିଆ ଭାଷା ସାହିତ୍ୟର ଅନନ୍ୟ ସେବକ ଭାବରେ ନିଜକୁ ପ୍ରତିଷ୍ଠିତ କରି ଆପଣଙ୍କ ସ୍ଥାନ ଉଦୟ କରିଛନ୍ତି। ଆପଣଙ୍କ ପ୍ରତି ନିଷ୍ଠା ଈଶ୍ୱରଙ୍କର ଓଡ଼ିଆ ଭାଷାର ଶିଳ୍ପ ଭାରତଙ୍କ ପାଇଁ ଓଡ଼ିଆ ମାଟି ଗୌରବାନ୍ୱିତ। ଆପଣଙ୍କ କାର୍ଯ୍ୟଦକ୍ଷତା ସାହିତ୍ୟ ସାଧନା ମାଧ୍ୟମରେ ନିରନ୍ତର ବିକାଶଶୀଳ ଓଡ଼ିଶାର କଳା ସଂସ୍କୃତି ଏବଂ ସଂରକ୍ଷଣକୁ ନେଇ
ଡିଫରେଣ୍ଟ
ଆମ କଣ୍ଟାପଡ଼ା ଅଞ୍ଚଳର ବରିଷ୍ଠ ନାଗରିକ ମଞ୍ଚ କଣ୍ଟାପଡ଼ା ଓଡ଼ିଆ ସାହିତ୍ୟ ଜଗତର ତଥା ଓଡ଼ିଆ ତାରକେଶ୍ୱର ମହାନ୍ତି ସୁନ୍ଦରଗ୍ରାମ, ଜଗବନ୍ଧୁ ଚୌଧୁରୀ ସୁନ୍ଦରପୁର, ପରମାନନ୍ଦ ସାହୁ ଗୁଣାଗଡ଼, କିଶୋର ସାହୁ ଅଲାରପୁର, ଧରଣୀଧର ସେନାପତି।